ରୋଷେଇକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ସୋୟାବଡ଼ି, ପୁରା ଚିକେନ୍ ଭଳିଆ ଲାଗିବ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ନିହାତି କମେଣ୍ଟରେ ଜଣାଇବେ। ମୁଁ ଏଠି ସୋୟାବଡ଼ି ବନେଇବାକୁ ସୋୟାବଡ଼ି ମୁଁ ନେଇଛି ଏଠି ଦେଖନ୍ତୁ 100 ଗ୍ରାମ। ତାକୁ ପୁରା ପାଣିରେ ଭିଜେଇ ଦେଇଛି ଅଧଘଣ୍ଟା ହେଲା। ପୁରା ବଢ଼ିଆ ସେ ଭିଜି ପୁରା ନରମ ହେଇଯାଇଛି। ପାଣି କଞ୍ଚା ପାଣିରେ ଭିଜେଇ ଦେଇଛି। ଏଠି ଅଦା ରସୁଣ ମୁଁ ପେଷ୍ଟ ବନେଇ ଦେଇଛି। ପିଆଜ ଟମାଟୋ କାଟି ନେଇଛି। ଆଳୁଟା ବି ଭାଜିଛି, ଲୁଣ ହଳଦୀ ପକାଇ ଆଳୁ ଭଜାଟା ବସେଇ ଦେଇଛି। ଆଳୁ ଭଜାଟା ମୋର ହେଇଗଲାଣି, ବର୍ତ୍ତମାନ ବାହାର କରିନେବା ଆଳୁ ଭଜାଟା। ସୋୟା ବଡ଼ିଟା ଆମେ କ'ଣ କରିବା ନା, କଷିକିରି ଦୁଇ ହାତରେ ଚିପୁଡ଼ି ଦେବା। ଚିପୁଡ଼ି ଦେଇକି ଭାଜିବା। ଚିପୁଡ଼ି ଦେଲେ ତା ଯେଉଁ ପାଣିଟା ବାହାରିଗଲେ ଭାଜିବାକୁ ଭଲ ହୁଏ। ଟିକେ ଲୁଣ ଦେବା ହାଲକା, ଟିକେ ହଳଦୀ ଗୁଣ୍ଡ ଦେବା, କଲର୍ଟା ବଢ଼ିଆ ଆସିବ। ବର୍ତ୍ତମାନ ମୋର ସୋୟା ବଡ଼ି ବି ହେଇଯାଇଛି। ଗୋଟେ ମିନିଟ୍ ବାସ୍ ଭାଜିବେ ଏପଟ ସେପଟ କରିକିରି। ଭଜାଟା ମୋର ହେଇଗଲାଣି, ଲାଲ ହେଇଗଲାଣି। ବର୍ତ୍ତମାନ ମୁଁ କଡ଼େଇ ବସେଇକି ଦେଇଛି, ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। ତ ଭାଜୁଥିଲି, ଦେଖେଇଛି ଆପଣମାନଙ୍କୁ। ସୋରିଷ ତେଲ ଦେବି। ଯେମିତି ଆମର ଚିକେନ୍ ରନ୍ଧା ହୁଏ ସେମିତି ମୁଁ ରୋଷେଇ କରିବି, ସେଥିପାଇଁ ମୁଁ ସୋରିଷ ତେଲ ଦେଇଛି। ତେଜପତ୍ର ମୁଁ ଛିଡ଼େଇ ଦେଇଛି। ଜିରା ଫୁଟେଇବା। କଟା ପିଆଜ, ପିଆଜ ମୁଁ ବେଶିକା କାଟିଛି, 2ଟା 3ଟା ଖଣ୍ଡେ ପିଆଜ କାଟିଛି। ଟିକେ ଲୁଣ ଦେଇଦେବା, ପିଆଜଟା ଶୀଘ୍ର ଜରିଯିବ। ହେଇଗଲାଣି ବର୍ତ୍ତମାନ ପିଆଜ ଭଜା। ଲଙ୍କା ଗୁଣ୍ଡ ମୁଁ ଦେଇଦେଇଛି। ଲଙ୍କା ଗୁଣ୍ଡ ଟିକେ ହାଲକା ଭାଜିବା। ଏବେ ଦେବା ଅଦା ରସୁଣ ପେଷ୍ଟ। ବାସ୍ ପାଣି ଦେଇକି ଭାଜିବା ଅଦା ରସୁଣ ପେଷ୍ଟଟା। ଏବେ ଦେବା ହଳଦୀ ଗୁଣ୍ଡ, ଲୁଣ, କଟା ଟମାଟୋ। ଏଇଟା ହେଉଛି ଚିକେନ୍ ମସଲା। ଆମର ଚିକେନ୍ ଭଳିଆ ରୋଷେଇ କରିବି, ସବୁ ଚିକେନ୍ ଯାହା ଦିଏ ସବୁ ଦେଇଛି। ବର୍ତ୍ତମାନ ତାକୁ ଭଲସେ ପୁରା ମସଲାଟାକୁ କଷିବା। ମସଲାଟା ମୋର ବର୍ତ୍ତମାନ ହେଇଗଲାଣି, ଦେଖନ୍ତୁ ପୁରା ତେଲ ଫୁଟିଲାଣି ମସଲାରୁ। ଏବେ ଯେଉଁ ଭାଜିକି ରଖିଥିଲେ ଆଳୁ ସୋୟାବଡ଼ି ଦେଇଦେବା। ଏବେ ତାକୁ ମସଲା ସାଥିରେ ଭଲକି କଷିବା। ବର୍ତ୍ତମାନ ଦେବା ପାଣି। ପାଣି ଦେଇଦେଇଛି। ବର୍ତ୍ତମାନ 5 ମିନିଟ୍ ପୁରା ଢାଙ୍କି ଦେବା। ମୁଁ 5 ମିନିଟ୍ ଛାଡ଼ି ଦେଇଥିଲି। ଦେଖିବା, ଢାଙ୍କାଟା ମୁଁ ଖୋଲି ଦେଇଛି। ଦେଖିବା ତରକାରୀ କେମିତି ହେଲା। ଦେଖନ୍ତୁ, ପୁରା ଚିକେନ୍ ଭଳିଆ ଫୁଲିକିରି ବଡ଼ ବଡ଼ ହେଇଯାଇଛି ସୋୟାବଡ଼ି। ଏ ଝୋଳଟା ରହିଲେ ଝୋଳଟା ଖାଇଯିବ କିଛି ସମୟ ପରେ। ଆଳୁ ବି ସିଝି ଯାଇଛି। ଦେଖନ୍ତୁ, ପୁରା ତରକାରୀ କଲର୍ଟା ବଢ଼ିଆ ଆସିଛି, ପୁରା ଚିକେନ୍ ଭଳିଆ ଦେଖାହେଉଛି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।